ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ। ବହୁତ ସୁନ୍ଦର କରାହେଇଛି। ତ ଆହୁରି ବି ସମୟ ଲାଗିବ, ଯାହା ପୁରା ଆମର କ୍ୱାର୍ଟର ଆସିଗଲାଣି। ଷ୍ଟେସନ ବି ଦେଖିପାରୁଥିବେ। ବର୍ତ୍ତମାନ ଯଦି ଟାଇମ୍ ମିଳେ ଯିବା, ବୁଲିବାକୁ ଯିବା। ତ ଦେଖନ୍ତୁ, ଆମର ମାନେ ସବୁ ଆମର ପ୍ରାୟ ଛତ୍ରପୁରରୁ ବି ଆସିଛନ୍ତି, ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରୁ ବି ସମସ୍ତେ ଆସିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ଏଠାରେ ଲୋକଙ୍କ ଲାଇନ୍ ପାଇଁ ସବୁ ଭିଡ଼ା ଭିଡ଼ି ଚାଲିଛି। ଆଗରେ ମନ୍ଦିର ଦେଖାଯାଉଛି। ରଥ ସବୁ କାମ ଚାଲିଛି, ପ୍ରାୟ କାମ ସରିଗଲାଣି। ରଥଯାତ୍ରା ବି ଆମର ପାଖେଇ ଆସିଲାଣି। ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବହୁତ ଖୁସି ଲାଗୁଛି ଭାଇ, ମାନେ ଏମିତି ଶାନ୍ତି ଲାଗୁଛି ଦେଖିଲେ, ଜୀବନରେ ଯେତିକି ବି ଯାହା ବି ପାପ କଣ କରିଥିବ ସବୁ ଧୋଇ ହେଇ ଚାଲିଗଲା ପରି ଲାଗୁଛି। ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପଛରେ ବ୍ୟାକଗ୍ରାଉଣ୍ଡଟିକୁ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେଉଁଠି, ମାନେ କେଉଁଠି ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ ଆମର reserve office, home guard reserve ଅଫିସକୁ ଆମେ ଆସିଅଛୁ। ଯେହେତୁ ଆମର ପବିତ୍ର ମାନେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା ହେବାକୁ ଯାଉଛି, ତ ସେଥିପାଇଁ ଆମକୁ ଡ୍ୟୁଟିରେ ଡକା ହେଇଛି, ଯାହା ବି ପ୍ରାୟ ହୋମଗାର୍ଡ଼କୁ ଡକା ହେଇଛି। ତ ଦେଖିପାରୁଥିବେ ସମସ୍ତେ ସେଠାରେ ବର୍ତ୍ତମାନ ଆସୁଛନ୍ତି, କାରଣ 5ଟା ବେଳେ କହିଥିଲା ଆମକୁ ଯିବା ପାଇଁ, ମାନେ ଗାଡ଼ି ଲାଗିବ, ତ ସେଇଟା ଯିବା ପାଇଁ କହିଥିଲେ ସମସ୍ତେ, ଫୋର୍ ପାଇଁ କହିଥିଲେ 5ଟା ବେଳେ। ତ ସମସ୍ତେ ଜଣେ ଜଣେ ଆସୁଛନ୍ତି ଭାଇ, ଦେଖିବା କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଦେବସ୍ନାନ ପୂର୍ଣ୍ଣିମାକୁ ଯାଉଛି। ଜୀବନରେ ଯାଇଛି ମାନେ ବହୁତ ଥର ଯାଇଛି, ରଥଯାତ୍ରାକୁ ଯାଇଛି, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାକୁ ପ୍ରଥମ ଥର ଯାଉଛି। ତ ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ଯାହା ବି ଲାଗୁଛି ତ ବଡ଼ଦାଣ୍ଡରେ ଡ୍ୟୁଟି ପଡ଼ିବ ନା ନାହିଁ ସେତେ କହିହେବନି। ଯେଉଁଠି ବି ଡ୍ୟୁଟି ପଡ଼ିବ, ଯଦି ଟାଇମ୍ ମିଳେ ତ ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିବାକୁ ଟ୍ରାଏ କରିବା। ତ ଯିବା, ଦେଖିବା କେତେବେଳେ ଆମର ଗାଡ଼ି ବାହାରୁଛି, ତ ସେଇଟା ଦେଖିବା। ତ ବହୁତ ଖୁସି ଲାଗୁଛି ଏଇ ବାରାକକୁ ଦେଖିଲେ ଭାଇ। ଏଇ ବାରାକରେ ହିଁ ଆମର ଟ୍ରେନିଂ ସବୁ ହେଇଥିଲା, ମାନେ ଯାହା ବି ସମସ୍ତେ ରହିଥିଲୁ। ଏହି ସେ ଆଗରେ ଯେଉଁ ଗୋଟେ ଜାଗାଟି ଦେଖିପାରୁଥିବେ, ତ ସେଠାରେ ଆମର ପଲିନ ହେଉଥିଲା ସବୁବେଳେ ସନ୍ଧ୍ୟା ସମୟରେ। ବର୍ତ୍ତମାନ ବହୁତ ଖୁସି ଲାଗୁଛି ତ ଏଇ ଜାଗାକୁ ଦେଖିଲେ। ତ ସମସ୍ତେ ଆମର ଭାଇମାନେ ସମସ୍ତେ ନ୍ୟୁ ହୋମଗାର୍ଡ଼ ଯିଏ ବି ଥିଲେ, ତ ସମସ୍ତେ ଆସିଛନ୍ତି। ତ ଦେଖିବା, ସେମାନଙ୍କ ସହିତ ବି କଥା ହେବା ଗଲାବେଳେ କେତେବେଳେ ଆମର ଗାଡ଼ି ବାହାରୁଛି ଦେଖିବା। ତ ବର୍ତ୍ତମାନ ଆମର ରୋଲ୍ କଲ୍ଟି ସରିଲା। ତ ସାର୍ କହିଲେ ସକାଳ 6ଟାରେ ବସ୍ ବାହାରିବ। ତ ଆଜି ରାତିଟା ଏଇଠି ରହିବା। ତ ଦେଖିପାରୁଥିବେ ଆମର କ୍ଷୀରସିନ୍ଧୁ ଭାଇ ପଛରେ। ବାରାକରେ ବର୍ତ୍ତମାନ କେହି ନାହାନ୍ତି, ଯିଏ ବି ପାଖରୁ ଆସିଥିଲେ ସବୁ ଯାଇଛନ୍ତି ନିଜ ନିଜ ଘରେ ଖାଇବେ, ସକାଳୁ ପୁଣି 5ଟା ଅଧରେ ଆସିବେ, କାରଣ 6ଟାରେ ଗାଡ଼ି ବାହାରିବ। ତ ଆମେ ବି ଯିବା କ'ଣ ହୋଟେଲରେ, ଯାହା ବି ପାଖ ହୋଟେଲରେ ଯାଇକି କ'ଣ ଟିକେ ଖାଇଦେଇ ଆସିବା। ତ ପୁଣି ସକାଳୁ ବାହାରିବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦେବସ୍ନାନ ପୂର୍ଣ୍ଣିମାକୁ ବାହାରି ପଡ଼ିଲୁ। ଗାଡ଼ିରେ ସମସ୍ତେ ଆସିଗଲେଣି। ତ ଦେଖିପାରୁଥିବେ ଆମର ତ୍ରିଲୋଚନ ଭାଇ ସବୁ ଦେଖା ହେଲେ। ଆଉ କିଛି ଆମର ନୂଆ ହୋମଗାର୍ଡ ପିଲା ଆସିନାହାନ୍ତି, ସବୁ ପୁରୁଣା ହୋମଗାର୍ଡ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ତ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଏବେ ଜଳଖିଆ ଖାଇବା ପାଇଁ ଟିକେ ସମୟ ରଖିଛି। ତ ଦେଖିପାରୁଥିବେ ଆମର ସମସ୍ତେ ଜଳଖିଆ ଖାଇବା ସରିଲା, ପୁଣି ଯିବା ବସରେ ବସିବା ଆମେ। ଆମର ଦେଖିପାରୁଥିବେ ହାବିଲଦାର ସାର୍ ବହୁତ ଭଲ ଜଳଖିଆ ଖାଇଛି। ତ ଯିବା ବର୍ତ୍ତମାନ, ବସ୍ ବାହାରିବ, ସମସ୍ତେ ଜଳଖିଆ ଖାଇସାରିଲେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମର ପୋଲିସ ଭ୍ୟାନ୍ ଆସିଗଲାଣି ପୁରୀ। ତ ପଛରେ ଭାଇ ଆମର ରେଲୱେ ଷ୍ଟେସନ ତିଆରି ଚାଲିଛି, ବହୁତ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ଫ୍ରଣ୍ଟକୁ ଗଲେ ଦେଖିବା, ବହୁତ ସୁନ୍ଦର ଅଛି ରେଲୱେ ଷ୍ଟେସନ। ତ କୋଉଠି ଆମକୁ ରହିବାକୁ ମିଳୁଛି ଦେଖିବା, ସାର୍ ତ ଯାଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଯାଇକି ଆମେ ହୋଟେଲରେ ଗୋଟେ ଖାଇକି ଆସିଲୁ। ଏଇ ପାଖ ହୋଟେଲରେ ଗୋଟେ ଯାହାହେଲେ ବି ଜଣାଶୁଣା ହୋଟେଲ ଅଛି, ଆମା ହୋଟେଲ। ତ ସେଠାରେ ଯାଇକି ଖାଇକି ଆସିଲୁ ମିଲ୍ସ। ତ ଭାଇ କ୍ୱାର୍ଟର ଏମିତି ମିଳିଛି ଆଉ କୁହନି ଭାଇ, ଏଇ ଖରାକୁ ପୁରା ଝାଳରେ ଆଉ ରହି ହଉନି ସେ ରୁମରେ। ତ ଚାଲନ୍ତୁ ଦେଖାଉଛି ଆମକୁ କେଉଁ ରୁମଟି ମିଳିଛି। ତ ଭାଇ ବହୁତ କଷ୍ଟ ଲାଗୁଛି ସେ ରୁମ୍ ଦେଖିଲେ ହିଁ। ତ ଯିବା, ଆଉ କ'ଣ କରିବା, ଆସିଛୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଯାହା ବି ଭଲସେ ଡ୍ୟୁଟି କରିକି ଚାଲିଯିବା। ତ ଦେଖିପାରୁଥିବେ ଏଇଠି ଷ୍ଟେସନ ସାଇଡରେ ହିଁ ମିଳିଛି। ତ ଦେଖିପାରୁଥିବେ ଟ୍ରେନ୍ ସବୁ ଅଛି। ତ ଯିବା, କ୍ୱାର୍ଟରଟି ଦେଖେଇବା। କ୍ୱାର୍ଟର ତ ସେଇଟା କହିଲେ ହବ ନାହିଁ, କିନ୍ତୁ ଯାହା ବି ମିଳିଛି ହଉ ଚଳେଇଦବା ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଭାବି ନେବେନି ଆମ କ୍ୱାର୍ଟର ବୋଲି, ଆ ପଛପଟେ ଅଛି ଆମର କ୍ୱାର୍ଟର। ଦେଖନ୍ତୁ ଆମର କ୍ୱାର୍ଟର ଆସିଗଲାଣି। ଷ୍ଟେସନ ବି ଦେଖିପାରୁଥିବେ। ବର୍ତ୍ତମାନ ଯଦି ଟାଇମ୍ ମିଳେ ଯିବା, ବୁଲିବାକୁ ଯିବା। ତ ଦେଖନ୍ତୁ ଆମର ମାନେ ସବୁ ଆମର ପ୍ରାୟ ଛତ୍ରପୁରରୁ ବି ଆସିଛନ୍ତି, ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରୁ ବି ସମସ୍ତେ ଆସିଛନ୍ତି। ତ ଏଠାରେ ରହିବାକୁ ଦେଇଛନ୍ତି। ତ ଦେଖିବା ଭିତରକୁ ଯାଇକି କଣ କଣ ସୁବିଧା ଅଛି। ତ ଦେଖିପାରୁଥିବେ ଆମର କ୍ୱାର୍ଟର। ତ ଦେଖନ୍ତୁ ଆମର ଜାଗା ଏଇଟା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ପୁରୀ ରେଲୱେ ଷ୍ଟେସନ। ବହୁତ ସୁନ୍ଦର କରାହେଇଛି। ତ ଆହୁରି ବି ସମୟ ଲାଗିବ, ଯାହା ପୁରା ହେଇନାହିଁ। ତ ଆଉ କିଛି ଦିନ ବୋଧେ। ବର୍ତ୍ତମାନ ଆମେ ଦେଖିପାରୁଥିବେ ବଡ଼ଦାଣ୍ଡକୁ ଆସିଗଲୁ। ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି, ସେଥିପାଇଁ ଆମେ କିଛି ଟାଇମ କାଢିକି ବଡ଼ଦାଣ୍ଡକୁ ବର୍ତ୍ତମାନ ଆସିଲୁ। ତ ଆଗରେ ତ ବହୁତ ସୁନ୍ଦର ଦୃଶ୍ୟ ଭାଇ, ବହୁତ ଦିନ ପରେ ପୁଣି ଦର୍ଶନ କରିବାକୁ ମିଳିଲା। ପ୍ରଭୁ ଜଗନ୍ନାଥଙ୍କର ତ ଦର୍ଶନ ହବ ନା ନାଇଁ ଜାଣିନୁ, କିନ୍ତୁ ଯାହାହେଲେ ବି ମନ୍ଦିରର ଦର୍ଶନ ହେଇଗଲା, ସେତିକି ଖୁସି ଲାଗୁଛି। ଦେଖିପାରୁଥିବେ ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ଏଠାରେ ଲୋକଙ୍କ ଲାଇନ ପାଇଁ ସବୁ ଭିଡ଼ା ଭିଡ଼ି ଚାଲିଛି। ଆଗରେ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ରଥ ସବୁ କାମ ଚାଲିଛି, ପ୍ରାୟ କାମ ସରିଗଲାଣି। ଯେହେତୁ ରଥଯାତ୍ରା ବି ଆମର ପାଖେଇ ଆସିଲାଣି। ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବହୁତ ଖୁସି ଲାଗୁଛି ଭାଇ, ମାନେ ଏମିତି ଶାନ୍ତି ଲାଗୁଛି ଦେଖିଲେ, ଜୀବନରେ ଯେତିକି ବି ଯାହା ବି ପାପ କଣ କରିଥିବ ସବୁ ଧୋଇ ହେଇ ଚାଲିଗଲା ପରି ଲାଗୁଛି। ମାନେ ମନ୍ଦିରକୁ ଦେଖିଲେ ହିଁ ଏଇଟା ଗୋଟେ ହିଁ ଭାଇ, କିଛି ମାନେ କହିବ ନାହିଁ ଆଉ ଦେଖିଲେ ବହୁତ ଭଲ ଲାଗେ ଏଇ ମନ୍ଦିରକୁ ଦେଖିଲେ। ଦେଖନ୍ତୁ, ତ ଆସିଗଲା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି ଭାଇ ଦେଖିକି। ଯାହା ହଉ, ଏଇ ଆମର ଜବ୍ ପାଇଁ ଆମେ, ମୁଁ ଭାବିନଥିଲି ଆଉ କେବେ ଆସିପାରିବି ନା ନାହିଁ, ତ ଜାଣିନି। ତ ଦେଖିପାରୁଥିବେ ମନ୍ଦିର ସାମ୍ନାକୁ ଆମେ, ମନ୍ଦିର ସାମ୍ନା ଅଛି ଆଉ ଟିକେ ଦୂରରେ। ତ ଦେଖିପାରୁଥିବେ ଏଠାରେ ସବୁ ରଥ ମରାମତି ପାଇଁ ସବୁ କାମ ଚାଲିଛି। ତ ବହୁତ କିଛି କାମ ଆଉ ବାକି ଅଛି, ପ୍ରାୟ ହେଇଗଲାଣି। ତ ଆଉ କିଛି ଅଳ୍ପ କାମ ବାକି ଅଛି, ଯାହା ରଥଯାତ୍ରା ସୁଦ୍ଧା ସରିଯିବ। ତ ବହୁତ ଖୁସି ଲାଗୁଛି ଭାଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାକୁ ଆସି। ତ ଦେଖିପାରୁଥିବେ ହେଇଛି ବଡ଼ଦାଣ୍ଡ, ହେଇ ହଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ବହୁତ ଖୁସି ଲାଗୁଛି ଭାଇ ଏ ମନ୍ଦିରକୁ ଆସି, ମାନେ ବହୁତ ଖୁସି ଲାଗେ ଭାଇ। ମନ୍ଦିରକୁ ଯେତେବେଳେ ଆମେ ଦେଖୁ ତ ମନର ସବୁ ଯାହା ବି ଦୁଃଖ ଯାହା ବି ଥାଏ ସବୁ ଚାଲିଯାଏ କିଛି ସମୟ ପାଇଁ। ତ ବହୁତ ଖୁସି ଲାଗୁଛି। ତ ଭାବିନଥିଲି ଏବେ କେବେ ମିଳିବ, ମାନେ ଯିବାକୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିକଟକୁ ଆସିବାକୁ କେବେ ମିଳିବ ବୋଲି ଆଶା ନଥିଲା। ତ କହୁଛନ୍ତି ପୁରା ଡୋରି ଲାଗିଲେ ଆସିବାକୁ ବାଧ୍ୟ। ପ୍ରଭୁ ଜଗନ୍ନାଥଙ୍କର ଡୋରି ଯେବେ ବି ଲାଗିଯାଏ ତ ଆସିବାକୁ ସମସ୍ତେ ବାଧ୍ୟ ହେବେ। ତ ସେମିତି ଆମର ଏବେ ଡୋରି ଲାଗିଛି, ତ ଦୁଇ ଭାଇ ଆସିଛୁ, ବୁଲିକି ଯିବୁ। ତ ଚାଲନ୍ତୁ ଦେଖିବା ମନ୍ଦିରକୁ ଟିକେ। ତ ସାଙ୍ଗମାନେ, ମନ୍ଦିର ତ ବାହାର ଦର୍ଶନ ସରିଲା। ତ କେବେ ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିବ ତ ମନ୍ଦିର ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା। ତ ଏତିକି ଥିଲା କଣ ଡ୍ୟୁଟି ବଣ୍ଟା ହବ, ଯାହା ବି ଆମର ଡ୍ୟୁଟି ପଡ଼ିବ ତ ତାହା ଡ୍ୟୁଟି କରିକି ଯିବା। କିନ୍ତୁ ବହୁତ ଖୁସି ଲାଗିଲା ପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରି। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ମାନେ ସୁନ୍ଦର ହେଇଛି ମନ୍ଦିର, ଚତୁଃପାର୍ଶ୍ୱ ବି ବହୁତ ସୁନ୍ଦର କରାଯାଇଛି। ତ ଏତିକି ଥିଲା ଭାଇ, ଏତିକି ହିଁ ଦର୍ଶନ କରିବାକୁ ଆମେ ଆସିଥିଲୁ। ବହୁତ ଖୁସି ଲାଗିଲା ପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରି। କେବେ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ସେଇଟା ହିଁ ବାକି ରହିଲା। ତ ଯଦି ବି ଟାଇମ୍ ମିଳେ ପରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବା।
ତ ଏତିକି। ଯଦି ଭାଇ ଭିଡ଼ିଓଟି ଭଲ ଲାଗେ, ଆମର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ହିଁ ସପୋର୍ଟ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।